ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 5ରେ ଥିବା ହିଙ୍ଗୁଲାଇ ରୋଡସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ମାନସ କୁମାର ସାହୁଙ୍କ ସଭାପତିତ୍ୱରେ ହୋଇଥିଲା। ତେବେ ଏଥିସହିତ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅଡ଼ମ୍ବର ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ସୁମନ୍ତ କୁମାର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟ ପୁଷ୍ପାରାଣୀ ରାଉତ ସମ୍ମାନିତ ଅତିଥି ଏବଂ ବରିଷ୍ଠ ସମାଜସେବୀ ପ୍ରକାଶ ଚନ୍ଦ୍ର ବଡ଼ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଦ୍ୟାମନ୍ଦିର ପକ୍ଷରୁ 25 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ସଂରକ୍ଷଣ, ଖାଦ୍ୟ ଶୃଙ୍ଖଳ, ସୌରମଣ୍ଡଳ, ଟ୍ରାଫିକ୍ ସଚେତନ, ଖାଦ୍ୟସାର, ସ୍ୱାସ୍ଥ୍ୟ ଏବଂ ରୋଗ, ଔଷଧୀୟ ବୃକ୍ଷ, ଗମନାଗମନ ପଥ, ପରିବେଶ ସନ୍ତୁଳନ, ଆଧୁନିକ ଯୁଗରେ ବିଜ୍ଞାନର ଉପଯୋଗିତା ଉପରେ ନିଜ ନିଜର ମତ ପ୍ରକାଶ କରିଥିଲେ। ଶିଶୁ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଗାୟତ୍ରୀ ସାହୁ, ପିଙ୍କି ସାହୁ, ଅନୁରାଧା ଭଟ୍ଟ, ସାଗରିକା ସିଂ, ଲକ୍ଷ୍ମୀ ନାଟିଆ ପ୍ରଭୃତି ସହଯୋଗ କରିଥିଲେ। ପରିଶେଷରେ ମୁଖ୍ୟ ପରିଚାଳକ ରାଜେଶ ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ବିଭିନ୍ନ ପ୍ରକାର ଅକେଜନ୍ ଏଠି କାର୍ଯ୍ୟ ପାଳନ ହୁଏ। ଗତ ବର୍ଷ ମୋର ଡକା ହେଇଥିଲା, ମୁଁ ଆସିଥିଲି, ଆଜି ବି ଆସିଥିଲି। ପିଲାମାନେ ଭଲ ପ୍ରୋଜେକ୍ଟ କରିଛନ୍ତି ଏବଂ ପିଲାଙ୍କର ପ୍ରୋଜେକ୍ଟ ଆମେ ଅଧା ଅଧି ଦେଖି ସାରିଲୁଣି। ବହୁତ ରିମାର୍କସ୍ ବହୁତ ଭଲ କରିଛନ୍ତି ପିଲାମାନେ। ତେଣୁ ଏଇ ପିଲାମାନେ ବିଜ୍ଞାନ ସହିତ ସେମାନେ ଗୁପ୍ତ ବିଜ୍ଞାନ ବା ଆଧ୍ୟାତ୍ମିକ ଚେତନା ଭିତ୍ତିକ ଆପଣଙ୍କର ସେ କଥା ବି ପିଲାଙ୍କୁ ପର ମୁହୂର୍ତ୍ତରେ ଆମେ ବୁଝେଇବୁ ଗୁପ୍ତ ବିଜ୍ଞାନ। ତେଣୁ ଏଇ ଯେଉଁ ବିଜ୍ଞାନ ଆଜି ଅନୁସନ୍ଧିତ୍ସୁ, ବିଜ୍ଞାନ ଆଜି ଅଗ୍ରସର ହେଇଛି। ତେଣୁ ଜୟ ବିଜ୍ଞାନ ନ୍ୟାୟରେ ପିଲାମାନେ ଏଠି ଯେତିକି ପ୍ରୋଜେକ୍ଟ କରିଛନ୍ତି, ବହୁତ ଆଉଟ୍ ଅଫ୍ ଇମାଜିନ୍, କଳ୍ପନାର ବାହାରେ, ବହୁତ ଭଲ ଲାଗିଲା। ଧନ୍ୟବାଦ।
ମୁଁ ଶ୍ରୀମତୀ ପୁଷ୍ପାରାଣୀ ରାଉତ, ସରସ୍ୱତୀ ଶିଶୁ ମନ୍ଦିର ଅଡ଼ମ୍ବରର ପ୍ରଧାନ ଆଚାର୍ଯ୍ୟ। ମୁଁ ଆଜି ବିବେକାନନ୍ଦ ଶିଶୁ ବିଦ୍ୟା ମନ୍ଦିର, ହିଙ୍ଗୁଳାଇ ରୋଡ଼ ଚୌଦ୍ୱାରକୁ ଆସିଥିଲି। ଏଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଠୁ ମୁଁ ଜଜ୍ ରୂପେ ଆସିଛି, ନିମନ୍ତ୍ରିତ ହୋଇକି ଆସିଛି। ଏଠି କୁନି କୁନି ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିଛନ୍ତି ଆଉ ସେମାନଙ୍କର ପ୍ରୋଜେକ୍ଟ ଦେଖି ବି ବହୁତ ଭଲ ଲାଗିଲା। ଆଉ ପିଲା ଆମେ ବି କିଛି ସେ ପ୍ରୋଜେକ୍ଟ ଶିଖିବାକୁ ପାଇଲୁ। ତା ସହିତ ପିଲାମାନେ ବି ମୁଁ ଭାବୁଛି ଆମଠୁ କିଛି ଶିଖୁଥିବେ। ଆଉ ପିଲାମାନଙ୍କୁ ଏଠୁ ଉତ୍ସାହିତ କରିବା ପାଇଁ ଆମେମାନେ, ମୋ ସହିତ ବି ଆମର ବନ୍ଧୁ ବି ଆସିଛନ୍ତି। ଭଲ ଠିକ୍ଠାକ୍ ଅଛି।
କଟକ ଚୌଦ୍ୱାରରୁ ନବୀନ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍।